ଧରାଚିଟା ନା କିଏ ଖାବଡ଼ ମାରିଦେଇଛି ଏଇଠି, ନା କିଏ ଚଢ଼େଇ ବଢ଼େଇ ଖାଇଥିଲା ବୋଧେ, ଖାଉଥିଲା। ଏଇଟା କିଏ ଖାଇଛି ଏଇଟା? ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁନାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ହେଉଛି ସକାଳୁ ସକାଳୁ ସମୟରେ। ମୁଁ ସକାଳୁ ସକାଳୁ ଆସିକି ମୁଁ ଛତା ଧରିକି କାହିଁକି ଠିଆ ହେଇଛି ବିଲାଡ଼େ ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ତଳା ପଡ଼ିଛି ହେଲା। ଏ ତଳା ଆସିକି ମୁଁ ଜଗୁଛି, କାହିଁକିନା ବହୁତ ପାରା ଚଢ଼େଇ ଓଲକି ବହୁତ ଖାଇ ଦେଉଛନ୍ତି ନା। ଆଉ କାଲି ପକେଇଛି ମାନେ ସବୁ ଧାନ ଉପରେ ଅଛି, ତ ମୁଁ ନ ଜଗିଲେ ସବୁ ଖାଇକି ସାରିଦେବେ। ସେଥିପାଇଁ ଆସିକି ସକାଳୁ ସକାଳୁ ଛତା ନେଇକି ବର୍ଷା ଟିକେ ଟିକେ ପକାଉଛୁ, ସେଥିପାଇଁ ଆସିକି ଏଇ ତଡ଼ା ଗାଡ଼ି ଜଗୁଛି। ଆଉ ଆଜି ଦିନ ସାରା ବୋଧେ ଏଇଠି ମୋ ଡ୍ୟୁଟି ପଡ଼ିବ। ତ ଚାଲନ୍ତୁ, ମୋ ବ୍ଲଗ୍ରେ ବନି ରହିଥିବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ କରନ୍ତୁ, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଫାଇନାଲି ପଳେଇ ଆସିଲି ଘରକୁ। ଏବେ ଭୋକ ଲାଗିଗଲା, ଚାଲ ଆସି ଖାଇବି। ଚାଲନ୍ତୁ ଘରେ ଦେଖିବା କ'ଣ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଗଲି ତ ଘର ପାଖରେ ଏବେ କେହି ନାହାନ୍ତି। ତ ଫାଇନାଲି ମୋତେ ଏବେ ଭାତ ବାଢ଼ି ଖାଇଦେବ, କାହିଁକିନା ସମସ୍ତେ କିଏ କାମକୁ ଯାଇଛି, କିଏ କୁଆଡ଼େ ଯାଇଛି। ଆଉ ମୋ ଛୁଆ ଯାଇଛନ୍ତି, ଛୁଆକୁ ନେଇକି ତାଙ୍କ ଘରକୁ ଯାଇଛନ୍ତି। ତ ଚାଲନ୍ତୁ ନିଜେ ବାଢ଼ିମି, ଆଜି ଖାଇମି, ଆଉ ତାପରେ ଯିବା ଆଉଥରେ ବିଲକୁ। ଗରମ ପଖାଳ ଅଳ୍ପ ଅଛି। ଆଉ ସକାଳେ ବୋଧେ ଗରମ ପଖାଳ କମ୍ ହେଇଥିଲା, ସେଥିପାଇଁ ଗରମ ପଖାଳ କମ୍ ଅଛି। ଆଉ କାଲିକା ରାତିକା ପଖାଳ ଅଛି ଟିକେ ବେଶିକା। ସବୁ କାଢ଼ିଦେବା। ଆଉ ଟିକେ ନେମି, ପାଣି ମିଶା ନେମି। ଓକେ, ଆଉ ଟିକେ ଥଣ୍ଡା ପଖାଳ ଦେଇଦେମି। ଓକେ, ହେଇଗଲା। ଚାଲୁ ଏଇଟା ସବୁ ଢାଙ୍କି ପକେଇଦେବା। ତରକାରୀ ନେମି। ଅଛି ଲୋ ତରକାରୀ, ମାଛ ତରକାରୀ। ଆମ କାଲି ବାପା ଆଣିଥିଲେ ମାଛ ନଈଆଡ଼ୁ, ସେ ତରକାରୀ ମାଛ ଆଳୁ ଆଉ ଏଇ ଯେଉଁ ଆମ୍ବର ଆମ୍ବୁଲ ମିକ୍ସିଂ ହେଇଥିଲା। ଢାକି ଦିଅ, ନହେଲେ ବିଲେଇ ଆସିକି ଖାଇଯିବ। ଆମର ବିଲେଇ 4-5ଟା ଅଛି, ଆସିକି ନହେଲେ ସବୁ ମାଛ ତରକାରୀ ଖାଇଦେବ। ଆମେ ସବୁ ଚାହିଁକି ରହିଯିବା ହେଲା। ବେଲେ ପଖାଳ ଖାଇକି ସାରିଦେବା। ଲୁଣ। ତ ହାଇ ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ବିଲକୁ, ଆସିଲା ବେଳକୁ ଘର ପାଖରେ କେହି ବି ଥିଲେନି। ଭାତ ବାଢ଼ି ନେଇଛି, ପଖାଳ ତରକାରୀ ତ ଖାଇକି ଆଉ ଥରେ ଚାଲିଛି ବିଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭାତ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରକୁ ଯାଇଥିଲି, ଘର ଯାଇ ଖାଇକି ଆସିଲି, ଦେଖି ଆଉ ଥରେ ପଳେଇ ଆସି। ଏବେ ଦେଖନ୍ତୁ ପୁରା ବର୍ଷା ହେଉଛି, ମାନେ ଝିପିରି ଝିପିରି ଝିପିରି, ଆଉ ସେଠି ଟ୍ରାକ୍ଟର ହଡ଼ ହେଉଛି। ତ ଆସିକି ଫାଇନାଲି ଆଉ ଥରେ ବସିଯାଇଛି ମୋ ଡ୍ୟୁଟିରେ। ମୋର ହ୍ୱାଟ୍ସଆପ୍ ଡିଲିଟ୍ ହେଇଛି, କହ ତାକୁ। ଡିଲିଟ୍ ହେଇଯାଇଛି ମୋ ହ୍ୱାଟ୍ସଆପ୍ଟା, କହ।
ପଡ଼ିଯିବ, ପଡ଼ିଯିବ, ହଲିବନି।
ମୋର ହ୍ୱାଟ୍ସଆପ୍ ଡିଲିଟ୍ ହେଇଯାଇଛି, ମୋର ଭିଡ଼ିଓ କଲ୍ ଯାଉନି, କହିଦେବୁ। ଏସଛେ ଛେପ କାଟିଦେଲ, ପୋଛ ପୋଛ ପୋଛ, ଛେପ କର।
ପୁଚ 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 ପୁଚ, କେର ପୁଚ। ମୋ ଶାଢ଼ୀ ପୁଚ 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 ପୁଚ, କେର ପୁଚ ତମେ। ଆମେ ଦିଟା ହାତ ଧରିକି ଠିଆ ହେଇଛି, ପଡ଼ିଯିବ।
ହେଇଗଲା, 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 ହେଇଗଲା। ହୁଁ ହୁଁ ସୁର ହେଇଯାଉଛୁ। ହଉ, ଲୁଲୁ ଫୋନ ଅଛି ନା? ଜହ୍ନି, ଆଳୁ, ବାଇଗଣ ଆଉ ଦଣ୍ଠା ତରକାରୀ ଆଜି ହବ ଫାଇନାଲି। ତା ସାଙ୍ଗରେ ମାଛ ପଶିବ ନାହିଁ, ସବୁ ମାଛ ନାହିଁ, ମାଛ ନାହିଁ। ଆଉ ହଉ।
ଚେୟାରଟା ନାହିଁ, ଆଉ ଗୋଟେ ଚେୟାର କାଟିଦେ।
ଏଇଟାରେ ବସୁନ ନା।
ହଁ, ସେ ଖଟରେ ବସି ତୁ। ଓ ତ ଚାଲ, ମାଛଟା ଗୋଟେ ନେଇଯିବା। ବଡ଼ଟା ଗୋଟେ ନେବି ନା ଗୋଟେ ନା ତ? ଏଇ ହଁ, ହେଇଯାଇଛି। ଗୋଟେ ଉପାଡ଼ି ଦେଇଛି ନା, ଫୁଲ ତୋର ଧରୁଥିଲା। ଆଉ ଅଛି ଗୋଟେ, ଆଉ ଅଛି ଏଠି ଲାଇନ୍ରେ ଅଛି। ପୁଇଁ ଗଛର ପତ୍ର ଶୁଖି ଶୁଖି ନାଲିଆ ପଡ଼ିଯାଉଛି, ହଳଦିଆ ପଡ଼ିଯାଉଛି ହେଲା। ହଁ, ଦଣ୍ଠା ଆମ୍ବୁଲ ଆଜି ତରକାରୀ ହେଇଯିବ। ଏଇଟା
ୟା ସାଙ୍ଗରେ କଙ୍କଡ଼ା ବି ବଢିଆ ଲାଗେ।
କଙ୍କଡ଼ା।
ଆଳୁ ଦଙ୍କା ଆମ୍ବୁଲ ପକେଇଦବ ନା।
ହଁ,
ମୋର ତ କିଛି ଖାଇପାରୁନି, ଖାଲି ସିଝା ଖାଇକି ମୁଁ ବାଧ୍ୟ।
ଖାଇ ମୁଁ ଦେଲା। ଆଜି ହଗିଛି ନାଇଁ? ହଗି ନାହିଁ ବୋଧେ, ରାତିରେ ହଗିବ ଆଉ।
ଭାତ ଟୋଟାଲ ପାଟିରେ ପୁରେଇ ଦଉନି।
ହେଲା। ହଁ ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବେ, ଆମର ଚାଲିଛି ଆମ ଛୁଆଙ୍କର ମସଲା ବଟା କାମ। ଏଇ ନିର୍ଦ୍ଦୋ ମସଲା ବାନ୍ଧୁଛି, ମସଲା ବାଟି ନେଇକି ତରକାରୀ କରିବେ। ଆଉ ଭାତ ହେଇଯାଇଛି, ଦେଖାଯାଉଛି। ସେ ଆର ଶିଳ ହେଇଥିଲା, ଏଥରକ ମସଲା ବଟି ହେଇଯାନ୍ତା। କେତେ ବଡ଼ଟା କିସଟା ଆଜି ହେଇଛି, କେ ଜାଣେ କେଟା ପାଖରେ ଥାଏ, ଜାଣେନି, ମୋତେ ଦେଖାଯାଏନି।
ଏଇଠି ଦେଖାଯାଉଥିବ ଏଟା। ହଁ, ଏଟା ଆର ପଟେ
ବିଛେଇ ଦିଅ, ବିଛେଇ ଦିଅ, ଖାଇଦିଅ। ହେଲା, ଏତେ ଜୋର ପେଡ଼ା ହେଇଛି ଏବେ। ଏଠାର ପେଡ଼ା ମାନେ ଜମା ସରେନି। ଦେଖ, ଉପରେ ସବୁଦିନ ପେଡ଼ା, କେଦିନ ପେଡ଼ା ନାହିଁ ବୋଲି ତ 12 ମାସ, 12 ବର୍ଷ, 12 ବର୍ଷ, 12 ମାସ ଆଗ ହୁଏ ତମର ପେଡ଼ା ଧରିଥାଏ ସବୁଦିନ।
ଗୋଟେ ଦିନ
ହେଲା, କେହି ଦିନ ମୁଁ ଗୋଟେ ଖାଇନାହିଁ। ମୁଁ ଯେଇ ଦିନ ଦେଖେ ଏତିକି ବଡ଼ ହିଁ, ଏତିକି ବଡ଼ ବଡ଼ ହେଇଥାଏ। ଯେଇ ଦିନ ଦେଖେ ଏତିକି ବଡ଼ ଦେଖେ, ବଡ଼ କେତେଟା ହୁଏ ମୁଁ ଦେଖିନାହିଁ କି ତୋଳିକି ଖାଇଦିଅନ୍ତି। ଛୁଆ ତ ଆମ ଢେର ଅଛନ୍ତି ନା, ଟିକେ ବଡ଼ ଦେଖେ, ଟିକେ ପାଚିଲା ଦେଖିଲେ ସାଙ୍ଗେ ତୋଳିକି ଖାଇଦିଅନ୍ତି। ମୁଁ କୁଟି ବି ଖାଇନାହିଁ। ତ ଚାଲ, ଆମର କାମ ସାରିଦେଲେ ମସଲା ବାଣ୍ଟର, ତ ଆମର ବହୁତ ତରକାରୀ ହେବ। ଏବେ ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି। ଗୋରୁ ଆମର ଗୋଟେ ଗୋରୁ ଆସିକି ଭିତରେ ପଶିଛି, ମୁଁ କ'ଣ ଆସିନି ବୋଧେ, ଆସିକି ଶୋଇଯାଇଛି ମଝିରୁ ସନ୍ଧ୍ୟାଟା।
ଏକଲା ରହିପାରୁନା।
ହେଲା, କେଡ଼େ ମୁଁ ତ ତୁମେ ଦେଖିନାହିଁ, ରଖି ଆସ, ଭାଙ୍ଗି ଦିଅ। ଏ ହେ, ତାକୁ ଶୋଇଦେଲା। କଟିମା ବାବୁ ଟିକେ ଖେଳ ଥା ହେଲା। ହଁ, ସେ କାନ୍ଧରେ ଟିକେ ଟିକେ ଗେଲ କରିବ। ହଉ ଚାଲ, କେଟା ବିଛେଇ, କେଟା ପାଚିଛି ଟିକେ ବିଛେଇ ଦିଅ। ମୁଁ ଆଜି ତ ଖାଇବି। କେମିତି ଲାଗୁଛି? କମଳା ତ ହେଇଛି। ଆଉ ଏ ଖେଦ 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 ଖେଦ।
ଇଏ ପାରିବ।
ଏ ଦେଖ, ଏଇଟାର କମଳା ଏତକୁ ଛୋଟ ଛୋଟିଆ, ଆଉ ହେଇ ଏତେ ବଡ଼ ବଡ଼। ମାନେ ଏଇଠି ବଡ଼ ବଡ଼ ଅଛି, ଫେର ଇଆଡ଼େ ଧରୁଛୁ, ଫେର ଫୁଲ ଅଛି। ମାନେ ଏଇଟା ବି ସେମିତିକା ସବୁଦିନ ତାର ହେଉଥାଏ।
ଆମ ସବୁ ଗଛ ବାର।
ହଁ, ସେଇଟା ଆକ୍ଚୁଆଲି ପାଚିନି ହେଲା, ସେଇଟା ମରିଯାଇଛି କି ସେଇଟା ତାର ଇଏ ହେଇଛି ମରିକି।
ଯାହା ହଉ, ଖାଇବା କଥା ଖାଇବ ନା।
ସେଇଟା କେମିତି ଲାଗିବ?
ଯେତେ ନେବି।
ପାଚିଥିବ ସେଇଟା ଗୋଟେ ଖାଇବା କେମିତି ଲାଗିବ? ଏଇଟା ମରିକି ଶୁଖିକି ସେଇଟା ହଳଦିଆ ପଡ଼ିଯାଇଛି, ସେଇଟା କେମିତି ଲାଗିବ?
ମୋର ନାହିଁ।
ଆଣ ତାଣ ତାକୁ।
ତୁଡ଼ତେ କହିଲେ ମୁଁ ଆଣିକି ଦେନେ ଖାଇବେ, ଯାଉନ ଆଣିବ।
ଆଣିଦିଅ, ଏ କାଦୁଅରେ ପଶି ମୁଚ ମୁଁ ସେ ଏନୁ ଆଣୁ।
ମୁଁ ପଶିବି ଆଉ ମୁଁ ଗୋଟେ ନାଗିବନି ବୋଧେ।
ସେଇଟା ଆଗରୁ ଆଣୁନ।
ଡାଙ୍ଗରା।
ଆସିବ, ଆସିବନି? ହଉ ହେଲା।
ଏଇ ଗଛର ପେଡ଼ାଟା ଭଲ।
କେ ପଡ଼ିକି ସେ କାଦୁଅରେ ପୁରା ଗୁପଚି ହେଇଯାଇଛି, ପୋତି ହେଇଯାଇଛି। ଏଟା ନା କୁଣିଆ ହେଇଯାଇଛି ଲୋ, ଏଟା ପିଜୁଳିଟା। ଏଇ ଦେଖ।
ଖାଉନୁ।
ସେଥିପାଇଁ ନା ଏମିତି ହେଇଛି, ଏମିତି ସାଙ୍ଗେ ପାଚିଗଲା ବୋଧେ, କୁଣିଆ ହେଇଛି ବୋଲି।
ନା, ବରଟି।
ହଁ,
ବରଟି ଖାଉନୁ।
ମୁଁ ଧୁଏ, ଧୋଇକି ଦେଇକି ଖାଇବି।
ତ ବକିଟା ଉଠେଇଦେବା, ଉଠେଇଦେବା, ଉଠେଇଦେବା। ଏଟା କିସ ବାଜିଲା ଲୋ? ଏଟା ଧରାଚିଟା ନା କିଏ ଖାବଡ଼ ମାରିଦେଇଛି ଏଇଠି, ନା କିଏ ଚଢ଼େଇ ଫଢ଼େଇ ଖାଇଥିଲା ବୋଧେ, ଖାଉଥିଲା। ଏଟା କିଏ ଖାଇଛି? ଏଟା ଏତକୁଟା
ମୁଁ
ଏଟା ବାଜିଲା ନା ଚଢ଼େଇ ଖାଇ ଦେଇଥିଲା ଫାଡ଼େ?
ନା, ମୁଁ ଯେ କାଟୁଥିଲି ବାଜିଲା ଡାଙ୍ଗଟା।
ହଁ ନା, ତାହେଲେ ଚାଲ ଖାଇଦେବା।